5 ଲକ୍ଷ ଝାମ୍ପି ନେଲା ଦୁର୍ବୃତ୍ତ। ଭୁବନେଶ୍ୱର ଫୁଲନଖରା ନିକଟ ତ୍ରିନାଥ ବଜାର ଛକରୁ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଖବର ଆସି ପହଞ୍ଚୁଛି। ମହିଳାଙ୍କ ସ୍କୁଟିରୁ ବ୍ୟାଗ୍ ସହିତ 5 ଲକ୍ଷ ଟଙ୍କାର ଦୁର୍ବୃତ୍ତ ଲୁଟି ନେଇଛନ୍ତି। ମହିଳାଙ୍କ ସ୍କୁଟିରୁ ବ୍ୟାଗ୍ ସହିତ 5 ଲକ୍ଷ ଲୁଟ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ପାହାଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ମହିଳା। ସ୍କୁଟି ରଖି ଜଣଙ୍କ ସହିତ କଥା ହେଉଥିବା ବେଳେ ପଛରୁ ଆସି ଲୁଟି ନେଲା ଦୁର୍ବୃତ୍ତ। 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଖବର ଆସି ପହଞ୍ଚୁଛି। ରାଜଧାନୀ ଭୁବନେଶ୍ୱରରୁ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଯାହା ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଲୁଟ୍ ହୋଇଛି?
ଗତକାଲି ମାନେ ଗୋଟିଏ ଦିନରେ, ଗତକାଲି ଗୋଟିଏ ଦିନରେ ଦୁଇ ଦୁଇଟି ଲୁଟ୍ ଘଟଣା ହେଇଛି। ଗୋଟିଏ ବ୍ୟାଙ୍କ ଲୁଟ୍ ହେଇଛି, ବ୍ୟାଙ୍କ ଭିତରେ ପଶି ଇନଫୋସିଟି ଥାନା ଅଞ୍ଚଳରେ ଯୋଉଟା କଳାରାହାଙ୍ଗରେ ହେଇଛି, ସେଠି ଲୁଟ୍ ହେଇଛି। ଏବଂ ସେ ଗତକାଲି ମଧ୍ୟ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ନିଜ ଦୋକାନ ପାଖକୁ ଆସୁଥିଲା ବେଳେ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲା ଅବସ୍ଥାରେ ଜଣେ ମହିଳାଙ୍କ ଠାରୁ 5 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟ୍ କରି ନେଇଛନ୍ତି। ଏଇ ଯୋଉ ଦୁଇ ଦୁଇଟି ଘଟଣା ଘଟିଛି, ତେବେ ବଡ କଥା ହଉଛି ଦୁଇଟି ଘଟଣା ଗୋଟିଏ ନିର୍ଦ୍ଦିଷ୍ଟ, ମାନେ ଦୁଇଟି ଘଟଣାରେ କମନ ଥିଙ୍ଗ ହଉଛି ଗୋଟିଏ ବ୍ୟାଙ୍କ, ମାନେ ଇନଫୋସିଟି ଅଞ୍ଚଳରେ ଯୋଉ ବ୍ୟାଙ୍କରେ ଲୁଟ୍ ହେଇଥିଲା, ବ୍ୟାଙ୍କ ଭିତରେ ପଶି ଲୁଟ୍ କଲେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ, ଠିକ ସେଇ ବ୍ୟାଙ୍କରେ ମଧ୍ୟ ପାହାଳ କଟକ ଯୋଉ ନଖରା ପାଖରେ ଯୋଉଟା ରହିଛି ସେଇ ବ୍ୟାଙ୍କରୁ ମଧ୍ୟ, ମାନେ ସେଇ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ମଧ୍ୟ ଏଇ ଲୁଟ୍ ହେଇଛି। ତେଣୁ କୋଉଠି ନା କୋଉଠି ଏଇ ଘଟଣା ସହିତ ସେଇ ଘଟଣାର କିଛି ଲିଙ୍କ ଅଛି କି, ତାର ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ଆଉ ଗୋଟେ ବଡ କଥା ହଉଛି ଲୁଟେରା ବର୍ତ୍ତମାନ ସକ୍ରିୟ ହୋଇଛନ୍ତି। ବ୍ୟାଙ୍କରେ ପଶିକି ଲୁଟ୍ କରିବା ହଉ ବା ବ୍ୟାଙ୍କରୁ ଟଙ୍କା ଉଠେଇକି ଆଇଲା ବେଳେ ଫେରିଲା ବେଳେ ହଉ, ବର୍ତ୍ତମାନ ଲୁଟେରା ମାନେ ଟାର୍ଗେଟ କରୁଛନ୍ତି ଲୋକଙ୍କୁ ଏବଂ ସେମାନେ ବ୍ୟାଙ୍କରେ ଭଲ ଜଗି ରହୁଛନ୍ତି ଏବଂ ଟଙ୍କା ଉଠେଇକି ଫେରିଲା ବେଳେ ସେମାନେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଏ ଘଟଣା ଗୋଟିଏ ପରେ ଘଟଣା ବର୍ତ୍ତମାନ ବଢି ଚାଲିଛି। କାରଣ ଆପଣ
ଅର୍ଥାତ୍ ଦିନ ଦ୍ୱିପହରେ ଲୁଟ୍ କରି ରାଜଧାନୀ ପୋଲିସକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଲୁଟେରା। ସେମାନଙ୍କୁ କାବୁ କରିବା ପାଇଁ ଏପର୍ଯ୍ୟନ୍ତ କମିଶନରେଟ ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଗତକାଲିର ଘଟଣା ତ ଆପଣ ଦେଖିବେ, ବ୍ୟାଙ୍କ ଭିତରେ ପଶି ଯୋଉଟା ଲୁଟ୍ କଲେ ତାର ସିସିଟିଭି ଫୁଟେଜ ଅଛି। ଲୁଟେରା ସିଧା ଗନ୍ ପଏଣ୍ଟରେ ସମସ୍ତଙ୍କୁ କବ୍ଜାରେ ନଉଛି ଏବଂ ତାପରେ ଲୁଟ୍ କରି 10 ମିନିଟ ଭିତରେ ସେଠୁ ଉଭାନ ହେଇଯାଉଛି ଏବଂ ପୁଲିସ ପହଞ୍ଚିଲା ବେଳକୁ କିଛି ନାହିଁ, କେବଳ ସିସିଟିଭି ଫୁଟେଜ ହାତରେ। ଠିକ ଏଇ ଘଟଣା ମଧ୍ୟ ସେୟା ହେଇଛି। ଗତକାଲି ଯୋଉ ଲୁଟ୍ ହେଇଥିଲା ମହିଳାଙ୍କ ଠାରୁ, ଏଠି ମଧ୍ୟ ସିସିଟିଭି ଫୁଟେଜ କର୍ତ୍ତୃପକ୍ଷ ରଖିଛନ୍ତି, ହେଲେ ଏପର୍ଯ୍ୟନ୍ତ ଲୁଟେରା ପାଖରେ ପୁଲିସ ପହଞ୍ଚି ପାରିନାହିଁ। ତେଣୁ ଗୋଟିଏ ପଟେ ଲକଡାଉନ ପିରିୟଡ ଚାଲିଥିଲା ବେଳେ ଏବେ ଲୁଟେରା ସକ୍ରିୟ ହେଇଛନ୍ତି ଏବଂ ପଇସା ପାଇଁ ହଉ ସେମାନେ ଏଇ ମେଥଡକୁ ଅବଲମ୍ବନ କରୁଛନ୍ତି। ବ୍ୟାଙ୍କ ଭିତରେ ପଶି ହଉ ବା ବ୍ୟାଙ୍କରୁ ଟଙ୍କା ନେଇ ଫେରିଲା ବେଳେ ହଉ, ଏଭଳି ଲୋକ ଲୁଟେରା ମାନେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଯୋଉଥିପାଇଁ ଗତକାଲି ଦି ଦିଟି ଘଟଣା ଘଟିଛି କମିଶନର ପୁଲିସ ଅଞ୍ଚଳରେ ଏବଂ ଗୋଟିଏ ହଉଛି ଇନଫୋସିଟି ଥାନା ଅଞ୍ଚଳରେ, ଆଉ ଗୋଟେ ହଉଛି ବାଲିଅନ୍ତା ଥାନା ଅଞ୍ଚଳରେ ହେଇଛି। ଏବଂ ପୁଲିସ ବର୍ତ୍ତମାନ ଧରିବା ପାଇଁ ଉଦ୍ୟମ କରୁଛି, ହେଲେ ଏପର୍ଯ୍ୟନ୍ତ ବି ଗୋଟେ ଲୁଟେରା ପାଖରେ କେହି ପହଞ୍ଚି ପାରୁନାହାନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ ଘଟଣା, କାହିଁକି ନା ଲୁଟ୍ ପରେ ଲୁଟ୍ ହଉଛି, କିନ୍ତୁ ପୁଲିସ ଟେର ପାଉନି ଗୋଟେ ବି ଘଟଣାରେ। ଦେଖିବାର କଥା ହଉଛି ପୁଲିସ କେତେ ଶୀଘ୍ର ଲୁଟେରାଙ୍କ ପାଖରେ ପହଞ୍ଚୁଛି ଏବଂ ପର୍ଟିକୁଲାରଲି ବ୍ୟାଙ୍କ ଲୁଟ୍ ଘଟଣା ହଉ ବା ଟଙ୍କା ଉଠେଇକି ମହିଳା ଫେରୁଥିଲା ବେଳେ ଯୋଉ ଲୁଟ୍ ହେଇଛି, ଏ ଦୁଇ ଦୁଇଟି
ଯାହାର ସିସିଟିଭି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ ଯେ କେଉଁଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ମହିଳାଙ୍କଠାରୁ ଲୁଟ୍ କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଦୃଶ୍ୟ ଆପଣ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେଉଁଭଳି ଭାବେ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଓହ୍ଲେଇଲେ ଏବଂ କିଛି ସମୟ ପରେ ଲୁଟ୍ କରିଛନ୍ତି ଏବଂ ଟଙ୍କା ନେଇ ଫେରାର ହେଉଛନ୍ତି। ମହିଳା ଜଣକ ମଧ୍ୟ ତାଙ୍କ ପଛରେ ଦୌଡ଼ୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଗୋଟେ ଦିନ ଭିତରେ ଦୁଇରୁ ତିନି ତିନୋଟି ଲୁଟ୍ ପରେ ଏବେ ରାଜଧାନୀ ପୋଲିସ ପାଇଁ, କମିଶନରେଟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କେଉଁଭଳି ଭାବେ ଏ ଲୁଟେରାଙ୍କୁ କାବୁ କରିବା, ଲୁଟେରାଙ୍କୁ ଧରିବା, ସେ ନେଇ କମିଶନରେଟ ପୋଲିସ ମଧ୍ୟ ଜାଲ ବିଛାଇବା ଆରମ୍ଭ କରିଛି।